ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ପରଲୋକରେ ପୂର୍ବତନ ସାଂସଦ ତଥା ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଅନାଦି ଚରଣ ସାହୁ। କଟକର ସିଡିଏ ସ୍ଥିତ ବାସଭବନରେ ହୋଇଛି ପରଲୋକ। ଆଜି ଚିଲିକାରେ ଡଲଫିନ୍ ଗଣିବେ 18ଟି ଟିମ୍। ଗଣତି ସମୟରେ ବନ୍ଦ ରହିବ ପର୍ଯ୍ୟଟକଙ୍କ ଡଙ୍ଗା। 22 ତାରିଖଠାରୁ ପୁରୀକୁ ଆସିବେ ସବୁ ନିର୍ବାଚନ ମଣ୍ଡଳୀର ଭକ୍ତ। ଦେବେ ଅକ୍ଷତ ଓ ଗୁଆ। ଦେଖିବେ ପରିକ୍ରମା ପ୍ରକଳ୍ପ। ଅକ୍ଷତ ଗୁଆ ପାଇଁ ରହିଛି ସ୍ୱତନ୍ତ୍ର ଗୃହ। ପୁରୀରେ ପହଞ୍ଚିଲା ଜଗନ୍ନାଥ ଏକ୍ସପ୍ରେସ୍। 30 ଜିଲ୍ଲାରୁ ଚାଲିବ 75ରୁ ଅଧିକ ବସ୍। ଯାତ୍ରାକୁ ନେଇ ଯାତ୍ରୀ ଖୁସି। ପରିବହନ ବିଭାଗ ପକ୍ଷରୁ ହୋଇଛି ଭବ୍ୟ ସ୍ୱାଗତ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ରାତି 9:30 ପର୍ଯ୍ୟନ୍ତ ବୁଲିବେ ପର୍ଯ୍ୟଟକ। ଭରତପୁର ଜଙ୍ଗଲରେ ନାଇଟ୍ ନ୍ୟାଚୁରାଲ ଟ୍ରେଲ୍। ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ ଓଡ଼ିଶା ଆରମ୍ଭ। ଶିଳ୍ପ ବିକାଶକୁ ରାଜ୍ୟସାରା ପହଞ୍ଚାଇବୁ କହିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ରହିଛି ଗୋଟିଏ କୁଲାବେଡ଼ା ଗାଁ। ଦୁଇଟି ଜିଲ୍ଲାରୁ ସରକାରୀ ସୁବିଧା ପାଉଛନ୍ତି ଲୋକେ। ସରକାରଙ୍କ ନିର୍ଦ୍ଦେଶ, ଆଣ୍ଟିବାୟୋଟିକ୍ ଲେଖିଲା ବେଳେ କାରଣ କହିବେ ଡାକ୍ତର। ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ ହେବ ବନ୍ଦ। ଅପପ୍ରଚାରର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲା ନିର୍ବାଚନ ଆୟୋଗ। ଇଭିଏମ୍ ଓ ଭିଭିପ୍ୟାଟ୍ ପାଇଁ ସଚେତନତା କାର୍ଯ୍ୟକ୍ରମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 12,000 ସୁରକ୍ଷାକର୍ମୀ ଏବଂ ଏଆଇ ସଞ୍ଚାଳିତ ବ୍ୟବସ୍ଥା। ଅଯୋଧ୍ୟାରେ ତିନି ସନ୍ଦିଗ୍ଧ ଅଟକ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।